Everyone, welcome back to Rashmi Tutorial. ବହୁତ ସାରା ଷ୍ଟୁଡେଣ୍ଟ ଡିମାଣ୍ଡ କରିଥିଲେ କି ମ୍ୟାମ୍, EVS ଆପଣ ଓଡ଼ିଆରେ ଆଣନ୍ତୁ, ଇଂଲିଶ ବହୁତ କଲେଣି, ଓଡ଼ିଆରେ ଆଣନ୍ତୁ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଆରେ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଆପଣମାନଙ୍କୁ କହିଥିଲି, ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଏବେ ରହୁଛି, ହେଲ୍ଥ ଇସ୍ୟୁ ବହୁତ ସାରା। ତ ଆଜି ଦିନ ସାରା ବି ସେମିତି ଟିକେ ଦେହ ଭଲ ନଥିଲା। ମୁଁ 7ଟାରେ ଆପଣମାନଙ୍କର ଭାବିଥିଲି କ୍ଲାସ୍ କରିବା ପାଇଁ, କିନ୍ତୁ କରିପାରିଲିନି, ଲେଟ୍। ସେଇ ଲେଟ୍ ପାଇଁ ଆପଣମାନେ ନିହାତି ମାନେ କ'ଣ ଆଡ଼ଜଷ୍ଟ କରିଦେବେ। ଯେହେତୁ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତ ଆଣିପାରିନଥିଲି। ହେଲ୍ଥ ପ୍ରୋବ୍ଲେମ୍ ତ କାହା ହାତରେ ନଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଡେରି ନ କରିକି ଚାଲନ୍ତୁ ଜାଣିବା ଖାଦ୍ୟବାହିତ ରୋଗ। ଆପଣମାନେ ଆଗରୁ ଜାଣିଛନ୍ତି ଖାଦ୍ୟବାହିତ ରୋଗ କ'ଣ, ଆଉ ସେଇଟା ବି ଲେଖିପାରିବେ। ଯେହେତୁ ଏଇଟା ଆପଣମାନେ ହାୟର ଏଜୁକେସନରେ ପଢ଼ିଲେଣି, ତ ସେମିତି ଲେଖିଲେ ହିଁ ଆପଣମାନଙ୍କ ଉପରେ ଆପଣଙ୍କ ଲେକ୍ଚରର ଟିକେ ଇମ୍ପ୍ରେସ୍ ହେବେ। ତ କେମିତି ଲେଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ବୋଲି ଆପଣମାନଙ୍କ ପାଇଁ ଆଣିଲି। ଆଉ ଓଡ଼ିଆରେ ଯାହା କିଛି ବି ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର EVS exam ପୂର୍ବରୁ ଉତ୍କଳ ୟୁନିଭର୍ସିଟିର ସବୁ ସାରିବି। ତା ସହିତ ସମ୍ବଲପୁର ୟୁନିଭର୍ସିଟି ଆଉ ଆପଣମାନଙ୍କର ରହିଲା ବ୍ରହ୍ମପୁର ୟୁନିଭର୍ସିଟି, ତିନିଟା ଯାକ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ କହିଛି ଜଳବାହିତ ରୋଗ ପାଇଁ। ଅନେକ ସମୟରେ ରୋଗ ଜୀବାଣୁମାନେ ରୋଗୀ ଦେହରୁ ଆସି ଖାଦ୍ୟ ପଦାର୍ଥମାନଙ୍କରେ ବସି ରହନ୍ତି। ଗୋଟେ ଲୋକକୁ ରୋଗ ହୋଇଥିବ, ତା ଦେହରେ ବସିକି ଆସିକି ଆପଣଙ୍କ ଖାଦ୍ୟରେ ବସିଥିବେ। ଏଇଟା ଛୁଆବେଳୁ ପଢ଼ିଛନ୍ତି। ସୁସ୍ଥ ଲୋକ ଯଦି ଏହି ପ୍ରକାର ଖାଦ୍ୟ ଖାଇ ବିଭିନ୍ନ ରୋଗରେ ସଂକ୍ରମିତ ହୋଇଥାଏ। ଯେମିତିକି ଖାଦ୍ୟ ବାହକ ରୋଗମାନଙ୍କ ମଧ୍ୟରେ ନାଳ ରକ୍ତ ଝାଡ଼ା ହେବ, ହଇଜା, ଡାଇରିଆ ଇତ୍ୟାଦି ଅନ୍ୟତମ। ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ଯଦି ଗୋଟେ ଅସୁସ୍ଥ ଲୋକ ଦେହରେ ଗୋଟେ ମାଛି ବସୁଛି, ସେଇ ମାଛି ଆସିକି ଆପଣଙ୍କ ଖାଦ୍ୟ ଉପରେ ବସୁଛି, ଆପଣ ସେଇ ଖାଦ୍ୟଟା ଖାଉଛନ୍ତି, ତ ଏଇ ରୋଗ ତିନିଟା ଯାକ ମୋଷ୍ଟଲି ହେବ, ଯେମିତିକି ନାଳ ରକ୍ତ ଝାଡ଼ା, ହଇଜା ଆଉ ଡାଇରିଆ। ଦେନ୍ ଆପଣମାନଙ୍କର ଆଉ କ'ଣ? ବାସି ରନ୍ଧା ଖାଦ୍ୟ, ପଚାସଢ଼ା ଫଳମୂଳ, କଞ୍ଚା ଶାଗ ଓ ପରିବା, ଦୁଗ୍ଧ ଓ ଦୁଗ୍ଧଜାତ ପଦାର୍ଥ, ମାଛ, ମାଂସ ପ୍ରଭୃତି ଖାଦ୍ୟ ଦ୍ରବ୍ୟ ଦ୍ୱାରା ଅନେକ ସମୟରେ ବହୁ ରୋଗ ମହାମାରୀ ଭାବରେ ସଂକ୍ରମିତ ହୋଇଥାଏ। ଏଇଟା ଆପଣମାନେ ଜାଣିଛନ୍ତି। ଏବେ ତ ଜେନେରାଲି ଆପଣମାନଙ୍କର ଫାଷ୍ଟଫୁଡ଼୍ ଆଉ ଜଙ୍କ ଫୁଡ଼୍ ଉପରେ ବେଶୀ ମାନେ କ'ଣ ଦେହ ଖରାପ ହେଉଛି। ଡକ୍ଟର ଯେତେବେଳେ ବି ଆପଣମାନଙ୍କର ଯେଉଁ ବି ଡିଜିଜ୍ ଥାଉ ନା କାହିଁକି ଦେହରେ, ନର୍ମାଲି ଯେଉଁ ଡିଜିଜ୍ ଥାଉ ହେଲା, ସବୁ ପାଇଁ ଡକ୍ଟର ଆଗେ ମନା କରିଦେବେ, ଆପଣମାନେ ଫାଷ୍ଟଫୁଡ଼୍ ଆଉ ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, ମାନେ ଆଦୌ ବି ଟୋଟାଲ୍ ମାନେ କ'ଣ ତେଲ ମସଲାକୁ ଆଭଏଡ଼ କରନ୍ତୁ। ସେଇ ଟାଇପ୍ର ଏଇସବୁ ଖାଦ୍ୟ ନୁହେଁ, ଏବେ କମନ୍ ହେଉଛି ଜଙ୍କ ଫୁଡ଼୍ ଆଉ ଫାଷ୍ଟଫୁଡ଼୍। ଠିକ୍ ଅଛି। ସେଇ ଟାଇପ୍ର ନିମ୍ନୋକ୍ତ ଉପାୟରେ ଖାଦ୍ୟ ସହିତ ରୋଗ ଦେଖାଯାଇଥାଏ, ଯଥା ଖାଦ୍ୟରେ ଥିବା ବିଷାକ୍ତ ଅଣୁଜୀବ, ଖାଦ୍ୟରେ ମିଶିଥିବା ବିଷାକ୍ତ ରାସାୟନିକ ପଦାର୍ଥ ଓ ବିଷାକ୍ତ ଉଦ୍ଭିଦ ଓ ପ୍ରାଣୀ। ଦୂଷିତ ଖାଦ୍ୟରେ ଥିବା ବୀଜାଣୁମାନଙ୍କ ଦ୍ୱାରା ଆନ୍ତ୍ରିକ ଜ୍ୱର, ଝାଡ଼ା ରୋଗ ପ୍ରଭୃତି ହୁଏ। ଯେମିତିକି ଭୂତାଣୁ ଦ୍ୱାରା କାମଳ, ଏଗୁଡ଼ାକ ମନେ ରଖିଥିବେ, ଭୂତାଣୁ ଦ୍ୱାରା କାମଳ। ଠିକ୍ ଅଛି। କାମଳର ଇଂଲିଶ ଏଇଠି ଲେଖିଦେବେ। ଗ୍ୟାଷ୍ଟ୍ରିକ୍ ଏଣ୍ଟେରାଇଟିସ୍ ରୋଗ ମଧ୍ୟ ହୁଏ। ଠିକ୍ ଅଛି। ଏଇଟା ଗୋଟେ ଗ୍ୟାଷ୍ଟ୍ରିକ୍ ତ ଆପଣମାନଙ୍କର ଏଇଟା କମନ୍ ହେଇଗଲାଣି ଏବେ ସମସ୍ତଙ୍କର, ମାନେ ଯାହାକୁ ଦେଖିବେ ତାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ। କାହାର ଟିକେ ବେଶୀ ଥିବ ତ କାହାର ଟିକେ କମ୍ ଥିବ, ନହେଲେ କାହାର ଟିକେ ମିଡ଼ିୟମ୍ ଥିବ, କିନ୍ତୁ ସମସ୍ତଙ୍କର ଅଛି। ତ ଏଇସବୁ କାହା ଦ୍ୱାରା କ'ଣ ଗୁଡ଼ାକ ଆପଣମାନେ ଯଦି ଲେଖିବେ, ଟିକେ ଇମ୍ପ୍ରେସ୍ ହେବେ ଆପଣଙ୍କ ଲେକ୍ଚରର। ପରଜୀବୀମାନଙ୍କ ଦ୍ୱାରା ଆମାଶୟ ଓ କୃମି ରୋଗ ହୁଏ। କେତେକ ଛତୁ ବିଷାକ୍ତ ହୋଇଥିବାରୁ ଏହାକୁ ଖାଇ ମନୁଷ୍ୟ ମୃତ୍ୟୁମୁଖରେ ମଧ୍ୟ ପଡ଼ନ୍ତି। କେତେକ ବୀଜାଣୁ ସଂକ୍ରମିତ ମାଛ ଖାଇବା ଦ୍ୱାରା ମନୁଷ୍ୟ ରୋଗରେ ଆକ୍ରାନ୍ତ ହୋଇଥାଏ। ମେଷ୍ଟିଟିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଗାଈମାନଙ୍କ କ୍ଷୀରରେ ଷ୍ଟାଫିଲୋକୋକସ୍ ନାମକ ବୀଜାଣୁ ଥାଏ। ଏହାକୁ ପାନ କଲେ ଝାଡ଼ାବାନ୍ତି ଓ ପେଟ ରୋଗ ହୋଇଥାଏ। ଏଇଟାକୁ ଟିକେ ଭଲସେ ଆପଣମାନେ ବ୍ରାକେଟ୍ ଦେଇକି ଲେଖିବେ, ଏଇ ଦୁଇଟାକୁ ମାର୍କ ଭଲ ରହିବ। ତାପରେ ଖାଦ୍ୟ ପ୍ରସ୍ତୁତି ହୋଇସାରିଲା ପରେ ଏହାକୁ ଘୋଡ଼ାଇ କିମ୍ବା ଫ୍ରିଜରେ ରଖିବା ଉଚିତ। ବାସନ କୁସନକୁ ଭଲ ଭାବରେ ଧୋଇ ଖାଇବା ଉଚିତ। ପନିପରିବାକୁ ରୋଷେଇ କରିବା ପୂର୍ବରୁ ଭଲ ଭାବରେ ଧୋଇଦେବା ଉଚିତ। ଏଇ ବାସନ କୁସନରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା। ଆମେ ଯଦି ଜେନେରାଲି ସମସ୍ତଙ୍କ ଘରେ ହେଉଥିବ, ମୋ ଘରେ ନୁହେଁ କାହିଁକି, ସମସ୍ତଙ୍କ ଘରେ କ'ଣ ହେଇଥିବ, ଯଦି ସକାଳେ ଟାଇମ୍ରେ ମାନେ ମର୍ଣ୍ଣିଂ ଟାଇମ୍ରେ ଯଦି ଆପଣମାନଙ୍କର ବାସନଟା ଧୁଆ ହେଇକି ଆସିକି ଥୁଆ ହେଇଥିବ, ତ ଆମେ 11ଟା ବେଳକୁ ସେଇଟାକୁ ନେଇ ଆସିକି ଖାଇଦେବା। ତ ସେଇଟାକୁ ଧୋଇକି ସେଇ ମୋମେଣ୍ଟରେ ଖାଇବାଟା ଉଚିତ। ତା ଭିତରେ ଯେତେବେଳେ ମାଛି ଗୁଡ଼ା ବସୁଛନ୍ତି ନା, ତ ସେଥିରେ ବି କ'ଣ ଡିଜିଜ୍ କ୍ରିଏଟ୍ ହେଉଛି। ସେଥିପାଇଁ ମାନେ କ'ଣ ଆମେ ଯେତେବେଳେ ବି ଖାଇବା, ସବୁବେଳେ ବାସନକୁସନକୁ ଧୋଇକି ଖାଇବାଟା ଉଚିତ। ତ ଏଇଟାକୁ ଆପଣମାନେ ଆହୁରି ଆଡ଼୍ କରିକି ବହୁତ ଭଲସେ ଲେଖିପାରିବେ। ଆରମ୍ଭରେ ଆପଣମାନେ ଏଗୁଡ଼ାକୁ ସବୁ ଲେଖିଦେବେ, ଠିକ୍ ଅଛି। ପୁରା ଖୁସି ହେଇଯିବେ ଆପଣମାନଙ୍କର ଲେକ୍ଚରର ଯଦି ଏତିକି ଆପଣମାନେ ଲେଖି ଦେଉଛନ୍ତି। କହିବେ ନା ପିଲାଟା ବହୁତ ଭଲସେ ବୁଝିଛି, ବୁଝିପାରୁଛନ୍ତି ନା? ତ ଆକୁ ଲେଖିଦେବେ। ଲେଖି ସାରିକି ତାପରେ ଆପଣମାନେ ମନରୁ ବାହାର କରିକି ଖାଦ୍ୟ ରିଲେଟେଡ଼୍ ଯାହା ବି ରୋଗ ହୁଏ ଲେଖିବେ। ପିଲାବେଳୁ ଆଜି ପର୍ଯ୍ୟନ୍ତ ଯାହା ପଢ଼ିଛନ୍ତି ସେଇଠି ନା ଆପଣମାନଙ୍କର ଯଦି 10 ମାର୍କ ରହୁଛି ନା, ତ 10 ମାର୍କରୁ ସିଏ ଖୁସି ହେଇକି ଆପଣମାନଙ୍କୁ 9 ଦେଇଦେବେ, ପ୍ରଶ୍ନ ଉଠୁନି ଆଉ କମ୍ ଦେବାରେ। ଯଦି 5 ମାର୍କ ପଡ଼ୁଛି, ସେ ଖୁସି ହେଇକି 4 ମାର୍କ ଦେବେ। ଆଉ ଆପଣମାନେ ଯଦି ନ ଲେଖିବେ କିଛି, ତ ସେ 2, 1 ଦେଇକି ପଳେଇବେ। ଏମିତି ବି ହୁଏ, 0 ଦେଇଦେବେ ଆପଣମାନେ ଯଦି ଅଲଗା ଇଆଡ଼ୁ ସିଆଡ଼ୁ ଲେଖିବେ। ତ ଫାଷ୍ଟ ମୁଁ ସବୁବେଳେ ବୁଝେଇଛି, ଫାଷ୍ଟ କିଛି ଭଲ ଲେଖିବାକୁ ଚେଷ୍ଟା କରିବେ, ସେଇ ରିଲେଟେଡ଼୍ ମାନେ କିୱାର୍ଡ଼ ଖୋଜିବେ, ତ ତାକୁ ଭଲସେ ଲେଖିବେ। ଦେନ୍ ତାପରେ ଆପଣ ଯାହା ପୂରେଇକି ମଝିରେ ଲେଖୁଛନ୍ତି ଲେଖନ୍ତୁ, ବଢ଼ିଆ ମାର୍କ ଆସିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଚାଲନ୍ତୁ ଏବେ ଜାଣିବା। ପରିବେଶ ବିଜ୍ଞାନର ଗୁରୁତ୍ୱ କ'ଣ? 3 ମାର୍କିଆ ଡେଫିନେଟଲି ଆସୁଛି। 3 ମାର୍କିଆ ଗୋଟେ ମୁଁ ବେଶୀ ଲେଖିଦେଇଛି। ଆପଣମାନେ ସବୁ ଲେଖିଲେ ତ ବହୁତ ବଢ଼ିଆ କଥା, ଯଦି କମ୍ ବି ଲେଖୁଛନ୍ତି ଆଡ଼ଜଷ୍ଟ ହେଇଯିବ, କିଛି ନାହିଁ। 3 ମାର୍କିଆ 3ଟା ପଏଣ୍ଟ ଲେଖିଦେବ, ବଟ୍ ମୁଁ ଆପଣମାନଙ୍କ ପାଇଁ 10ଟା ପଏଣ୍ଟ ନେଇ ଆସିଛି। 5 ମାର୍କିଆ ପଢ଼ିଲେ ବି 10ଟା ପଏଣ୍ଟ ଲେଖିପାରିବ, ଅଧିକ ବି ପଢ଼ିଲେ ଲେଖିପାରିବେ। କହିଛି, ପରିବେଶ ଅଧ୍ୟୟନ ଆମର ପରିବେଶ ଓ ଏହାର ବିଭିନ୍ନ ଉପାଦାନର ଜ୍ଞାନ ପ୍ରଦାନ କରେ, ଯାହାଫଳରେ ଆମେ କିପରି ଆମ ପରିବେଶକୁ ଠିକ୍ ରଖିପାରିବା ସେ ବିଷୟରେ ଅବଗତ ହୋଇପାରୁ। ଯେମିତିକି 2ରେ ଦେଇଛି, ପୃଥିବୀ ପୃଷ୍ଠରେ କାହିଁକି ଜୀବଜଗତ ବଞ୍ଚି ରହିପାରୁଛି ଓ ଏହାର ସ୍ଥାୟିତ୍ୱ ସମ୍ପର୍କରେ ପରିବେଶ ଅଧ୍ୟୟନ ଅବଗତ ହୋଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଏଇସବୁ ପଏଣ୍ଟକୁ ଆପଣମାନେ ଯଦି ମନେ କରିକି ଲେଖିବେ, ବହୁତ ବଢ଼ିଆ ହେବ। ତାପରେ 3 ନମ୍ବର କହିଛି, ବଣ୍ଟନ ଏବଂ ପରିବେଶ ପ୍ରଦୂଷଣ ସମ୍ପର୍କରେ ଜ୍ଞାନ ପ୍ରଦାନ କରେ। 4 ନମ୍ବର, ଜନସଂଖ୍ୟା ବୃଦ୍ଧିକୁ କିପରି ପ୍ରତିରୋଧ କରାଯାଇପାରିବ ଏବଂ ଏହାର କାରଣ ବିଷୟରେ ସୂଚାଇଥାଏ। ଏଗୁଡ଼ାକୁ ସବୁ ଘୋଷିବାକୁ ପଡ଼ିବ, ଏଇଟା ବୁଝିଲେ ମନେ ରହିବ ନାହିଁ କ'ଣ ପରିବେଶ ବିଜ୍ଞାନର ମାନେ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ। ଏହାଦ୍ୱାରା ପରିବେଶରେ ପ୍ରଭାବ ଓ ଅସୁବିଧା ସମ୍ପର୍କରେ ଜାଣିହୁଏ। ତା ସହିତ ଏହା ବିଭିନ୍ନ ରୋଗର କାରଣ ଏବଂ ନିରାକରଣ ବିଷୟରେ ମଧ୍ୟ ଜଣାଇଥାଏ। ତା ସହିତ 7 ନମ୍ବର ପଏଣ୍ଟ, ପରିବେଶ ବିଜ୍ଞାନ ପରିସଂସ୍ଥା ବିଷୟରେ ବୈଜ୍ଞାନିକ ଜ୍ଞାନ ଆହରଣ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 8 ନମ୍ବର, ବିଭିନ୍ନ ଭୌତିକ ଓ ରାସାୟନିକ ପଦାର୍ଥର ସମୟାନୁସାରେ ପରିବର୍ତ୍ତନକୁ ସୂଚାଇଥାଏ। ନେକ୍ସଟ 9 ନମ୍ବର କହୁଛି ପଏଣ୍ଟ, 9 ନମ୍ବର ପଏଣ୍ଟଟା, ଲୋକଙ୍କ ମଧ୍ୟରେ ବୃକ୍ଷରୋପଣ, ଶିଳ୍ପ ଓ ବାୟୁର ପରିଷ୍କାର, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଦ୍ୱାରା ସ୍ୱାସ୍ଥ୍ୟମୟ ଜୀବନଯାପନରେ ଏହା ସହାୟକ ହୋଇଥାଏ। ଆଉ 10 ନମ୍ବର, ଏହା ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥ ରାଜିର ଉତ୍ପାଦିତ ପ୍ରକ୍ରିୟା ବଢ଼ାଇବାରେ ସାହାଯ୍ୟ କରେ, ଯାହାକି ମନୁଷ୍ୟ ବ୍ୟବହାରରେ ଆସିଥାଏ। ତ ଏଇ 10ଟା ପଏଣ୍ଟକୁ ଆପଣମାନେ ଆରାମସେ ଲେଖିପାରିବେ। 10ଟା ପଏଣ୍ଟ ଯିଏ ଲେଖିଦେବ ନା, ବଢ଼ିଆ ସେ ମାର୍କ ମିଳିବ। ତ ଇଏ 2ଟା କ୍ୱେଶ୍ଚନ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଥିଲା। ଆକୁ ଆପଣମାନେ ନୋଟ୍ ବନେଇକି ପଢ଼ିବେ କିମ୍ବା ୟୁଟ୍ୟୁବ୍ ଭିଡ଼ିଓକୁ ବାରମ୍ବାର ଦେଖିକି ବୁଝିକି ଲେଖିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣମାନେ ଲେଖିକି ଏକ୍ଜାମ୍ରେ ଆସନ୍ତୁ, ମୁଁ ଏତିକି ଚାହେଁ। ଆଉ ବଢ଼ିଆ ସେ ମାର୍କ ଇଭିଏସ୍ରେ ଆଣନ୍ତୁ। ତ ମୁଁ ଭାବିଛି ଆସନ୍ତାକାଲିଠାରୁ ଆପଣମାନଙ୍କର ଯେ ପର୍ଯ୍ୟନ୍ତ ଉତ୍କଳ ୟୁନିଭର୍ସିଟିର ଇଭିଏସ୍ ଏକ୍ଜାମ୍ ହେଇନାହିଁ, ରାତିରେ ସନ୍ଧ୍ୟାବେଳେ 7ଟାରେ ଗୋଟେ କ୍ଲାସ୍ କରିବି, ଓଡ଼ିଆ ଇଂଲିଶ ବୋଥ୍। ତା ସହିତ ଆପଣମାନଙ୍କର ଦିନରେ କେଉଁ ଟାଇମ୍ରେ, ମର୍ଣ୍ଣିଂରେ କିମ୍ବା କେଉଁ ଟାଇମ୍ରେ ଦରକାର କ୍ଲାସ୍, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଯାହା କିଛି ଇମ୍ପୋର୍ଟାଣ୍ଟ ରହିଛି ସବୁ କିଛି ସାରିବା ପାଇଁ ଚେଷ୍ଟା କରିବି। ଆଉ ଆଶା କରୁଛି ଏଇ ଯେଉଁ କ୍ଲାସ୍ ଆଜି ହେଲା, ଆପଣମାନେ ନିହାତି ନିଜ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ, ତା ସହିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିବେ, ଫଟାଫଟ ସବସ୍କ୍ରାଇବ୍ କରିଦେବେ। Thank you all.